ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ।
ଭିଜିଲାନ୍ସ ଜାଲରେ କଟକ ସିଆର୍ଆର୍ଆଇ ଥାନା ଅଧିକାରୀ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଇଆଇସି ବିଜୟ କୁମାର ବାରିକକୁ ମାଡ଼ି ବସିଲା ଭିଜିଲାନ୍ସ। ମଦ ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେଉଥିବା ସୂଚନା। ଘରୁ ମିଳୁଛି ପୁଳା ପୁଳା ଟଙ୍କା। ରାଜଧାନୀ ଭୁବନେଶ୍ୱରରୁ 8 କୋଟିର ବିଦେଶୀ ଗଞ୍ଜେଇ ଜବତ ଘଟଣାର ପର୍ଦ୍ଦାଫାଶ। ଡିଆର୍ଆଇ କବ୍ଜାରେ ଗଞ୍ଜେଇ କାରବାର ପଛର ମାଷ୍ଟରମାଇଣ୍ଡ। ଅନ୍ୟ ଜଣେ ଯୁବତୀ ଏବେ ବି ଫେରାର। ଢେଙ୍କାନାଳ ମୋଟାଙ୍ଗ ପଥର ଖାଦାନରେ ବିସ୍ଫୋରଣ ଘଟଣା। ପଥର ସଫା ପରେ କେତେ ମୃତାହତ ହେବ ସ୍ପଷ୍ଟ। ଦୁଇଟି ଏକ୍ସାଭେଟର, ଗୋଟିଏ ଜେସିବି ପଥର ସଫେଇରେ ନିୟୋଜିତ। ଉଦ୍ଧାର କାର୍ଯ୍ୟରେ ଡଗ୍ ସ୍କ୍ୱାଡ୍ ବି ନିୟୋଜିତ। ଗତକାଲି ରାତିରେ ଗୋପାଳପୁର ଗାଁ ନିକଟ ଖଣିରେ ହୋଇଥିଲା ବିସ୍ଫୋରଣ। ଆମେରିକା ଡ୍ରଗ୍ ଏଜେନ୍ସି ଅଫିସରେ ଭେନେଜୁଏଲା ରାଷ୍ଟ୍ରପତି। ନିଶା କାରବାରକୁ ନେଇ ନିକୋଲାସ ମଦୁରୋଙ୍କ ବିରୋଧରେ ଟ୍ରମ୍ପ ସରକାରଙ୍କ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଭେନେଜୁଏଲାରେ ଆମେରିକାର ଶାସନ ନେଇ ଟ୍ରମ୍ପଙ୍କ ସୂଚନା। ଘଟଣାକୁ ନିନ୍ଦା କଲେ ରୁଷ, ଚୀନ। କୋରାପୁଟ ବୈପାରିଗୁଡ଼ା ନିସ୍ନାପାକନା ଗାଁରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଯୁବତୀଙ୍କ ବାପା ଓ ପ୍ରେମିକଙ୍କୁ ଅଟକ ରଖି ପୁଲିସର ପଚରାଉଚରା। ଗତକାଲି ଗାଁ ପାଖ ଗଛ ନିକଟରୁ ମିଳିଥିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। କଟକ ସିଆର୍ଆର୍ଆଇ ଥାନା ଆଇଆଇସି ଗିରଫ। ତେବେ ଗିରଫ ହେବା ପରେ ବର୍ତ୍ତମାନ ସମୟରେ ତାଙ୍କ ଘରେ ଯାହାକି ରେଡ୍ କରାଯାଇଛି ଆଉ ପୁଳା ପୁଳା ଟଙ୍କା ସେଥିରୁ ମିଳୁଛି। ଆଇଆଇସିଙ୍କ ଦୁଇଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଛି। ସିଆର୍ଆର୍ଆଇ ଥାନା ଆଇଆଇସି ଗିରଫ ହୋଇଛନ୍ତି। ଭୁବନେଶ୍ୱର ସରକାରୀ କ୍ୱାର୍ଟର୍ସରୁ ନଗଦ 5 ଲକ୍ଷ ଟଙ୍କା ଜବତ ହୋଇଛି। ତେବେ ଲାଞ୍ଚ ନେବା ବେଳେ ଧରା ପଡ଼ିଥିଲେ ଥାନା ବାବୁ। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଥାନା ବାବୁଙ୍କ ସମ୍ପତ୍ତି ଦେଖି ତାଜୁବ। ବର୍ତ୍ତମାନ ସମୟରେ ଏ ନେଇକି ଅଧିକ ଛାନବିନ ମଧ୍ୟ ଭିଜିଲାନ୍ସ କରୁଛି ଏବଂ ଟଙ୍କା ମଧ୍ୟ ବାହାରୁଛି ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି। ଆମ ବସ୍ ଦୁର୍ଘଟଣାରେ ଅଟୋ ଚାଳକଙ୍କ ମୃତ୍ୟୁ ଘଟଣା। ଆଜି ଭୁବନେଶ୍ୱର ସ୍ଥିତ ଗାଡ଼କଣ ଡିପୋରେ ଅଟୋ ଚାଳକ ସଂଘର ପ୍ରତିବାଦ। ଶତାଧିକ ସଂଖ୍ୟାରେ ଅଟୋ ଡ୍ରାଇଭର ପହଞ୍ଚି ପ୍ରତିବାଦ କରୁଛନ୍ତି। ଆମ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚଳାକୁ ବିରୋଧ କରି ଏହି ପ୍ରତିବାଦ ଜାରି ରହିଛି। ଢେଙ୍କାନାଳରେ ପଥର ଖାଦାନରେ ବିସ୍ଫୋରଣ ଘଟଣା। ମାଟି ଅତଡ଼ା ଭିତରେ ଦୁଇଟି ମୃତଦେହ ଫସି ରହିଥିବା ସୂଚନା। ଘଟଣାସ୍ଥଳରେ ଗୋଟିଏ ଓଡ୍ରାଫ୍ ଟିମ୍ ଓ ଦୁଇଟି ଅଗ୍ନିଶମ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଡଗ୍ ସ୍କ୍ୱାଡ୍ ବି ପହଞ୍ଚି ଉଦ୍ଧାର କାମରେ ନିୟୋଜିତ ହୋଇଛି। ଢେଙ୍କାନାଳ OSAP first battalion, ODRAF unit, ସେହିପରି ଖଜୁରିଆକଟା ଓ ହିନ୍ଦୋଳ ଅଗ୍ନିଶମ ଉଦ୍ଧାର କାମରେ ଲାଗିଛନ୍ତି। ଦୁଇଟି ଏକ୍ସାଭେଟର, ଗୋଟିଏ ଜେସିବି ପଥର ସଫା କରିବା କାମରେ ଲାଗିଛନ୍ତି। ପଥର ତଳେ ଦୁଇଟି ମୃତଦେହ ଫସିଥିବା ସୂଚନା ମିଳିଛି। ତେବେ ପଥର ସଫା ହେବା ପରେ କେତେ ମୃତାହତ ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଧିକାରୀ। ରାଜଧାନୀ ଭୁବନେଶ୍ୱରରୁ 8 କୋଟିର ଗଞ୍ଜେଇ ଜବତ ଘଟଣାର ପର୍ଦ୍ଦାଫାଶ। ଡିଆର୍ଆଇ କବ୍ଜାରେ ଗଞ୍ଜେଇ କାରବାର ପଛର ମାଷ୍ଟରମାଇଣ୍ଡ। ରିସିଭରକୁ ଉଠାଇ ନେଇଛି ଡିଆର୍ଆଇ। ଏହା ପଛରେ କେରଳର ଜଣେ ଯୁବକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଗତକାଲି ଭୁବନେଶ୍ୱର ଏୟାରପୋର୍ଟରୁ 8 କୋଟିର ଗଞ୍ଜେଇ ଜବତ ହୋଇଥିଲା। ଏୟାରପୋର୍ଟରେ ଗଞ୍ଜେଇ ପହଞ୍ଚିବା ପରେ ଅଭିଯୁକ୍ତ ଯୁବକ ତାହା ସଂଗ୍ରହ କରିବାକୁ ଯାଇଥିଲା। ଟ୍ରାନ୍ସପୋର୍ଟର ଅଭିଯୁକ୍ତ ଧରାପଡ଼ିବା ପରେ ସେ ଚକମା ଦେଇ ଖସିଯାଇଥିଲା। ରାତି ତମାମ ଚଢ଼ାଉ ପରେ ଅଭିଯୁକ୍ତକୁ ଉଠାଇ ଆଣିଛି ଡିଆର୍ଆଇ ଟିମ୍। ଯୁବକ ଜଣକ ଘଟଣା ପଛର ମାଷ୍ଟର ମାଇଣ୍ଡ କୁହାଯାଉଥିବା ବେଳେ ଜଣେ ଯୁବତୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ 8 କୋଟିର ମାଲ ଭୁବନେଶ୍ୱର ପହଞ୍ଚିବା ପରେ ଏମାନେ ବାୟ ରୋଡ ଏହାକୁ କୁଆଡ଼େ କୁଆଡ଼େ ବାଣ୍ଟିଥାନ୍ତେ, ସେ ନେଇ ରାତି ତମାମ ତନାଘନା କରିଛି ଡିଆର୍ଆଇ ଟିମ୍। ଘରେ ପତ୍ନୀଙ୍କ ସହ ଶୋଇଥିଲେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମଦୁରୋ। ବେଡରୁମ୍ରୁ ଉଠାଇ ନେଲା ଆମେରିକା। ଭେନେଜୁଏଲା କାରାକାସ ମିଲିଟାରୀ ବେସ୍ରେ କଡ଼ା ସୁରକ୍ଷା ବଳୟ ଭିତରେ ଏକ ଘରେ ରହିଥିବା ବେଳେ ଚଢ଼ାଉ କରିଥିଲେ ଆମେରିକାର ଫୋର୍ସ। ନିକୋଲାସ ମଦୁରୋଙ୍କ ସହ ତାଙ୍କ ପତ୍ନୀଙ୍କୁ ବେଡରୁମ୍ରୁ ଘୋଷାଡ଼ି ନେଇଥିବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ସିଏନ୍ଏନ୍ ରିପୋର୍ଟ କରିଛି। ନିକୋଲାସ ମଦୁରୋଙ୍କୁ ଆମେରିକାର ଏକ ଯୁଦ୍ଧ ବିମାନରେ ଅଣାଯାଇଥିବା ଫଟୋ ସେୟାର କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମଦୁରୋଙ୍କ ବିରୋଧରେ ଡ୍ରଗ୍ସ ଏବଂ ଆତଙ୍କବାଦୀ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ଭେନେଜୁଏଲାର ବିଭିନ୍ନ ଠିକଣା ଉପରେ ବୋମା ବର୍ଷଣ କରିଛି ଆମେରିକା। ତେବେ ଆମେରିକା ଭେନେଜୁଏଲା ଉପରେ ଶାସନ କରିବ ବୋଲି କହିଛନ୍ତି ଟ୍ରମ୍ପ। ଏହି ଅପରେସନ ଆମେରିକାର ମିଲିଟାରୀ ଶକ୍ତିର ପ୍ରଦର୍ଶନ କରୁଛି ବୋଲି କହିଛନ୍ତି। କୋରାପୁଟ ବୈପାରିଗୁଡ଼ା ନିଶାନା ପାକନା ଗାଁରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଦୁଇ ଅଟକ। ଯୁବତୀଙ୍କ ପ୍ରେମିକ ଓ ତାଙ୍କ ବାପାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଗତକାଲି ଗାଁ ନିକଟସ୍ଥ ବିଲ ପାଖରେ ଥିବା ଏକ ଗଛ ପାଖରୁ ଯୁବତୀଙ୍କ ମୃତଦେହ ମିଳିଥିଲା। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯୁବତୀ ଜଣକ ତାଙ୍କ ପ୍ରେମିକ ସହ କିଛି ଦିନ ହେଲା ସେହି ଗାଁରେ ରହୁଥିଲେ। କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ତାହା ଜଣାପଡ଼ିନାହିଁ। ବୈପାରିଗୁଡ଼ା ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛି।
ଘନ ପାଙ୍ଗି ଘରେ ଥିଲା ରାତିରେ, ଆଉ ସକାଳେ ମୋର ମାଆକୁ ଖବର ଦେଲେ ଦୁକିଆ ପାଙ୍ଗି ହାତରେ। ମୋ ମା ବାପାକୁ କହିଲେ କି ତୁମର ଝିଅ ସେଠି ମରିକି ପଡ଼ିଛି ବୋଲିକି। ତାପରେ ମୋ ମା ଆସିକି ଦେଖିଲା ବେଳକୁ ଘନ ପାଙ୍ଗି ଆଉ ତାର ଶୁଣିକି ଆସିଲୁ। ତାପରେ ପୋଲିସକୁ ଜଣାଇଲୁ, ପୋଲିସ ଆସିଛନ୍ତି। ଆମକୁ ପୋଲିସ ତରଫରୁ ଯାହା ଘଟିଛି ସନ୍ଦେହ ହେଉଛି ଆମକୁ ଏଇଟା।
କ'ଣ ହେଇଛି ବୋଲିକିରି, ମର୍ଡ଼ର ହେଇଛି ନା କ'ଣ ହେଇଛି ବୋଲି ଆମର ମନରେ ସନ୍ଦେହ ହେଉଛି। ସେ ସନ୍ଦେହ ଯେମିତି ପୂର୍ଣ୍ଣ ହେବ, ଏଥି ନିମନ୍ତେ ଆମେ ପୋଲିସକୁ ଜଣାଇଅଛୁ।
ଜୀବନ ବଞ୍ଚାଇବାକୁ ମାତ୍ର 4 ଦିନର କଟକଣା। ନିୟମ ମାନିବାକୁ ନା ଡଙ୍ଗା ଚାଳକଙ୍କ ଧୈର୍ଯ୍ୟ ଅଛି ନା ସାଧାରଣ ଲୋକଙ୍କର। ଗୋଟେ ପଟେ କୁହୁଡ଼ି ପ୍ରବଳ ଆଉ ଅନ୍ୟପଟେ ପ୍ରଶାସନର କଡ଼ା ନିର୍ଦ୍ଦେଶ, କିନ୍ତୁ ବାରମ୍ବାର ଏଠି ନିୟମ ଭାଙ୍ଗୁଛି। କେବଳ ଛାତ୍ରଛାତ୍ରୀ ଆଉ କର୍ମଜୀବୀମାନେ ଚିଲିକାରେ ଯିବା ପାଇଁ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ ଥିଲେ ବି ସାଧାରଣ ଲୋକେ ପୂର୍ବ ଭଳି ଯାଉଥିବା ଦେଖାଯାଇଛି। ତେବେ ଆଜି ଛୁଟି ବାର ହୋଇଥିବାରୁ ଛାତ୍ରଛାତ୍ରୀ ଓ କର୍ମଜୀବୀ ନିଜ କାର୍ଯ୍ୟକ୍ଷେତ୍ରକୁ ଯାଉନାହାନ୍ତି। ଫଳରେ ଦିନ 11ଟା ଯାଏଁ ଚିଲିକାରେ ଡଙ୍ଗା ସମ୍ପୂର୍ଣ୍ଣ ବନ୍ଦ ରହିବା କଥା, କିନ୍ତୁ କିଛି ବି ନିୟମ ଏଠି କାର୍ଯ୍ୟକାରୀ ହେଉନାହିଁ। ଏପଟେ ଦିନକୁ ଦିନ ଦୃଶ୍ୟମାନତା କମୁଥିବାରୁ ଶହ ଶହ ଯାତ୍ରୀଙ୍କ ଜୀବନ ବିପଦରେ ପଡୁଛି। ଛତିଶଗଡ଼ ସରକାର ବର୍ଷ ତମାମ ମହାନଦୀର ତଣ୍ଟି ଚିପି ରଖୁଥିବା ବେଳେ ଓଡ଼ିଶା ପାର୍ଶ୍ୱ ଶୁଖିଲା ପଡୁଛି। 15 ଦିନ ତଳେ ମହାନଦୀର କଲମା ବ୍ୟାରେଜ ତଳେ ଛତିଶଗଡ଼ ସରକାର ବାଲି ବନ୍ଧ କରି ଉଛୁଳା ପାଣିକୁ ଟାଣି ନେବାକୁ ଷଡ଼ଯନ୍ତ୍ର କରିଥିବା ସମ୍ପର୍କରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। କିନ୍ତୁ ପୂର୍ବ ସରକାର ଯେମିତି ମହାନଦୀ ଉପରେ ଗୋଟିଏ ପରେ ଗୋଟିଏ ବ୍ୟାରେଜ ନିର୍ମାଣ ପ୍ରସଙ୍ଗକୁ ଜାଣି ଅଜଣା ହୋଇ ରହିଥିଲେ, ଏବେର ସରକାର ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। 10 ଦିନ ତଳେ ଆରମ୍ଭ ହୋଇଥିବା ବାଲିବନ୍ଧ ନିର୍ମାଣ କାର୍ଯ୍ୟ ଏବେ ଶେଷ ହୋଇଛି। ବ୍ୟାରେଜ ତଳକୁ ମହାନଦୀରେ ପାଣି ଆସୁଛି ସତ, କିନ୍ତୁ ତାହା 12 କିଲୋମିଟର ଦୂରରେ ଥିବା ଓଡ଼ିଶା ସୀମାନ୍ତ ସୁଖାସୋଡ଼ାରେ ପହଞ୍ଚି ପାରୁନି। ଓଡ଼ିଶା ସରକାରଙ୍କ ନିଦ ଏବେ ନ ଭାଙ୍ଗିଲେ ଅଣମୌସୁମୀ ଋତୁରେ ମହାନଦୀରେ ସ୍ୱଳ୍ପ ପରିମାଣରେ ଆସୁଥିବା ପାଣି ପିଇବା କଷ୍ଟକର ହୋଇପଡ଼ିବ ବୋଲି ଦେଖିବାକୁ ମିଳିଛି। ଦେଶର ସବୁଠୁ ଅଧିକ ପ୍ରଦୂଷିତ 4 ସହର ତାଲିକାରେ ଓଡ଼ିଶାର 3 ସହର। ଗତକାଲି 332 AQI ସହ ତାଳଚେର ଭାରତର ସର୍ବାଧିକ ପ୍ରଦୂଷିତ ସହର ଥିଲା। 324 AQI ସହ ଦ୍ୱିତୀୟ ସ୍ଥାନରେ ରହିଛି ବାରିପଦା। ସେହିଭଳି ଅନୁଗୁଳରେ ବାୟୁର ଗୁଣବତ୍ତା 321 ଥିବାବେଳେ ତୃତୀୟ ସ୍ଥାନରେ ରହିଛି। ଏପଟେ ଗତ ସପ୍ତାହ ହେଲାଣି କ୍ରମାଗତ ଭାବେ ରାଜଧାନୀ ଭୁବନେଶ୍ୱରରେ AQI 300 ଉପରେ ରହୁଛି। ଭୁବନେଶ୍ୱରରେ ବାୟୁର ଗୁଣବତ୍ତା ମାନ 303 ଥିବାବେଳେ ଅପରାହ୍ନରେ ରହିଥିଲା 294। କଟକରେ ବି ପ୍ରଦୂଷଣର ମାତ୍ରା ଚିନ୍ତାଜନକ। ପ୍ରତିବର୍ଷ ଶୀତଦିନେ ନୂଆଦିଲ୍ଲୀରେ ପ୍ରଦୂଷଣ ସର୍ବାଧିକ ଥାଏ, କିନ୍ତୁ ଏବର୍ଷ ରାଜଧାନୀ ଭୁବନେଶ୍ୱରରେ ପ୍ରଦୂଷଣ ଚିନ୍ତା ବଢ଼ାଇଛି। ବିଶେଷ କରି ଘନ କୁହୁଡ଼ି, ନିର୍ମାଣ କାର୍ଯ୍ୟ ଏବଂ ଅଧିକ ଯାନବାହନ ଚଳାଚଳ ଯୋଗୁଁ ପ୍ରଦୂଷଣ ମାତ୍ରା ଅଧିକ ରହୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ଏସବୁ ଭିତରେ ତାଳଚେର ପୌରପାଳିକାରେ ଅତି ଖରାପ ପ୍ରଦୂଷଣ ଲାଗି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି କଟକଣା। 7 ଦିନ ପାଇଁ ଲାଗୁ ହେଲା କଟକଣା। ସନ୍ଧ୍ୟା 6ଟାରୁ ସକାଳ 10ଟା ଯାଏଁ ବନ୍ଦ ରହିବ ସବୁ ପ୍ରକାର ନିର୍ମାଣ କାର୍ଯ୍ୟ। ଆଜି ଭୁବନେଶ୍ୱରରେ ଚାଲିଛି ପଥ ଉତ୍ସବ। ଉତ୍ସବ ମୁଖର ଜନପଦ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତାରେ ପଥ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ କାର୍ଯ୍ୟକ୍ରମରେ ନାଚ, ଗୀତ, ଝୋଟି, ଯୋଗ, skating, cycling, basketball, ludo, quiz competition, rangoli, magic show, clay art, face painting, Zumba ଆଦି ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା। ତେବେ ଆୟୋଜନକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ପକ୍ଷରୁ ଗତକାଲି ରାତି 11ଟାରୁ ସକାଳ 11ଟା ପର୍ଯ୍ୟନ୍ତ ଉକ୍ତ ରାସ୍ତା ଓ ସେଥିସହ ସଂଯୁକ୍ତ କରୁଥିବା ସମସ୍ତ ରାସ୍ତାରେ ଯାନବାହନ ଚଳାଚଳ ନିଷିଦ୍ଧ କରାଯାଇଛି।
ପଥ ଉତ୍ସବ ଯେଉଁ କଥାକୁ ସିମ୍ବଲାଇଜ୍ କରେ, ମଣିଷ ଆନନ୍ଦର ସହିତ 7 ଦିନ କାମ କଲା ପରେ ମଣିଷ ପୁଣି ଆନନ୍ଦର ସହିତ ନିଜର ସପ୍ତାହକୁ ପୁଣି ଆରମ୍ଭ କରୁ, ଉଦ୍ଦୀପନାର ସହିତ ଆରମ୍ଭ କରୁ, ଉତ୍ସାହର ସହିତ ଆରମ୍ଭ କରୁ ଏବଂ ତା ସହିତ ଯେଉଁ ବିଭିନ୍ନ ପ୍ରକାର ଯେଉଁ କଥା ମୁଁ ଏବେ କିଛି ସମୟ ତଳେ କହୁଥିଲି ଯେ ଭୁବନେଶ୍ୱରର ସମସ୍ତେ ସମସ୍ତଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ, କମ୍ୟୁନିଟି ବଣ୍ଡିଂ ହଉ ଏବଂ ସମାଜର ଭଲ କାମ କରିବା ପାଇଁ ସମସ୍ତେ ଆମେ ଏକାଠି ହେଇକି ଭୁବନେଶ୍ୱରର ବିକାଶ କରିବା ପାଇଁ ଯେଉଁ ଆବଶ୍ୟକତା ତାକୁ କେମିତି କରିବା, ଇଏ ସବୁ କଥାକୁ ଏ ପଥ ଉତ୍ସବ ରାସ୍ତା ଦେଖେଇବ।
ମାନେ ଭୁବନେଶ୍ୱରବାସୀ ବିଶେଷ କରି ଯିଏ ଯେଉଁ ଯାହାର ଟ୍ୟାଲେଣ୍ଟ ଅଛି ସିଏ ଦେଖେଇ ପାରିବେ। ତା ସହିତ କିଛି ଶିଖିବାର ମଧ୍ୟ ରହିଛି, ଯେମିତିକି ଭୁବନେଶ୍ୱରକୁ ଭୁବନେଶ୍ୱରବାସୀଙ୍କ ସାହାଯ୍ୟରେ, ସହାୟତାରେ, ତାଙ୍କ ସହଯୋଗରେ ଭୁବନେଶ୍ୱର ମହାନଗର ନିଗମ ଯଦି ଦେଖିବେ, ଭୁବନେଶ୍ୱରକୁ ଗୋଟେ ସ୍ୱଚ୍ଛ ସର୍ବେକ୍ଷଣରେ ଗୋଟେ ପୋଜିସନକୁ ଏମିତି ଆଣିଲାଣି ଯାହାକୁ ନେଇକି ଆମେ ସମ୍ମାନିତ ହେଇପାରିବା, ଯେଉଁଥିରେ କି 84ରୁ 3 ବର୍ଷ ଭିତରେ 9 ପୋଜିସନକୁ ଆସିଛି। ଏଥର ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ ହେବ ତାକୁ ମଧ୍ୟ କିଭଳି ଭାବରେ ଆମେ 1ରୁ 3 ଭିତରେ ରଖିବା, ସେଥିପାଇଁ ମଧ୍ୟ ଏଥିରେ ଷ୍ଟଲ୍ କରାଯାଇଛି। ଯେଉଁ
2026ର ପଥ ଉତ୍ସବର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଦେଖୁଛନ୍ତି, ସକାଳେ 5:30ରୁ ଆରମ୍ଭ କରିକି ସବୁ ବିଭିନ୍ନ ଲୋକମାନେ ସମସ୍ତେ, ଛୁଆ ପିଲାରୁ ଆରମ୍ଭ କରିକି ସିନିୟର ସିଟିଜେନ୍ ସମସ୍ତେ ଏକତ୍ରିତ ହେଇଛନ୍ତି। ଯୋଗରୁ ଆରମ୍ଭ କରିକି ମାଲଖମ, ଖାନ ପାନ, ସବୁ ପ୍ରକାରର ନାଚ ଗାନା, ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ, ଜୁମ୍ବା, ସବୁ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ କରାଯାଇଛି ଏବଂ ବିଶେଷ ଫୋକସ୍ ଆମର ସ୍ୱଚ୍ଛ ସର୍ବେକ୍ଷଣକୁ ମଧ୍ୟ ଦିଆଯାଉଛି।
ସରିଲା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କଂସ ବଧ ସହ ଶେଷ ହୋଇଛି 78ତମ ବରଗଡ଼ ଧନୁଯାତ୍ରା। କୃଷ୍ଣ ବଳରାମ ମଥୁରା କଟକରେ କରିଛନ୍ତି ଧନୁଯାତ୍ରାର ଶିବଧନୁ ଭଙ୍ଗ ଓ ନିଧନ ହୋଇଛନ୍ତି ମାମୁଁ କଂସ। 11 ଦିନ ଧରି ମହାରାଜ କଂସଙ୍କ ରାଜତ୍ୱ ଚାଲିଥିବା ବେଳେ ଗୋପପୁରରେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କଂସଙ୍କ ଅତ୍ୟାଚାରରୁ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ଧରା ପୃଷ୍ଠକୁ ଓହ୍ଲାଇ ଆସିଥିଲେ ସ୍ୱୟଂ ବିଷ୍ଣୁ କୃଷ୍ଣ ଅବତାରରେ। ଅନ୍ୟପକ୍ଷରେ କୃଷ୍ଣଙ୍କୁ ମାରିବା ପାଇଁ ମହାରାଜ କଂସ ଆୟୋଜନ କରିଥିଲେ କପଟ ଓ ଛଳନାର ଯାତ୍ରା ଧନୁଯାତ୍ରା। ବରଗଡ଼ ଧନୁଯାତ୍ରାର ଶେଷ ଦିନରେ କୁବଳୟା ହସ୍ତି ଏବଂ ଅଷ୍ଟମଲ୍ଲଙ୍କୁ ବଧ କରିବା ପରେ ମହାରାଜ କଂସ ଧନୁଯାତ୍ରା ପାଇଁ ସ୍ଥାପନ କରିଥିବା ଶିବ ଧନୁ ଭଙ୍ଗ କରିଥିଲେ କୃଷ୍ଣ ବଳରାମ ବେନି ଭାଇ। ପରେ ପରେ ମହାମନ୍ତ୍ରୀ ସକ୍ରାଜିତ ଭଗବାନ ଶ୍ରୀକୃଷ୍ଣଙ୍କଠାରେ କ୍ଷମା ଭିକ୍ଷା କରିଥିଲେ। ସେହିପରି ମାମୁଁ କଂସ ଓ ଭଣଜା କୃଷ୍ଣ ବଳରାମଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଯୁଦ୍ଧ ଏବଂ ରାଜ ଦରବାରରୁ ପଡ଼ି ନିହତ ହୋଇଥିଲେ ଅତ୍ୟାଚାରୀ କଂସ। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।